ବ୍ୟକ୍ତିଙ୍କ ନାଁରେ ପଡ଼ିଛି ଟେଣ୍ଡର ପେପର। ଏଭଳି ଜାଲିଆତିରେ କାହାର ହାତ? କର୍ମଚାରୀ ନା ଅଧିକାରୀ? ଦୃଷ୍ଟି ଦେବେ କି ଜିଲ୍ଲାପାଳ ମହୋଦୟ? କଳାହାଣ୍ଡି ଜିଲ୍ଲା ନର୍ଲା ତହସିଲ ସାନ୍ଦୁଲ ନଦୀରେ 2019-20 ବର୍ଷ ପାଇଁ ସରକାରଙ୍କ ପକ୍ଷରୁ ବିଧିବଦ୍ଧ ଭାବରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେଥିମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ ସାନ୍ଦୁଲ ନଦୀରେ ବାଲିଘାଟ ଟେଣ୍ଡର ଆରମ୍ଭ ହୋଇଥିଲା। ଏଥିରେ ଏକାଧିକ ଟେଣ୍ଡରଧାରୀ ଯୋଗ ଦେଇଥିବା ବେଳେ ଜଣେ ଟେଣ୍ଡର ସମ୍ବନ୍ଧରେ କିଛି ଜାଣି ନଥିବା ବ୍ୟକ୍ତିଙ୍କ ନାଁରେ ଟେଣ୍ଡର ପଡ଼ିଲା କେମିତି ଏବଂ ଟେଣ୍ଡର ପକାଇଲା କିଏ, ତାହା ତଦନ୍ତ ସାପେକ୍ଷ ଅଟେ। ସୂଚନା ଅନୁଯାୟୀ ଶ୍ରୀ ପ୍ରଦୀପ ପ୍ରଧାନ, ଗ୍ରାମ ଦହଲ, ତାଙ୍କ ନାଁରେ ବିଲାଟ ବାଲିଘାଟ ଏବଂ ପୁଞ୍ଜିପଦର ବାଲିଘାଟ ଭଳି ଏକାଧିକ ଟେଣ୍ଡର ପେପର ପଡ଼ିଥିବା ବେଳେ ସେ ଟେଣ୍ଡର ସମ୍ବନ୍ଧରେ କିଛି ଜାଣି ନଥିବା ପ୍ରକାଶ କରିବା ଫଳରେ ସମ୍ପୂର୍ଣ୍ଣ ଟେଣ୍ଡର ପ୍ରକ୍ରିୟା ସନ୍ଦେହ ଘେରକୁ ଆସୁଛି।
ଆରୁ ବିଲାଟ ଘାଟ ନେ ତମେ ଟେଣ୍ଡର ପକେଇଥିଲ କେଁ ତମ ନାଁରେ? ବାଲିଘାଟ ଟେଣ୍ଡର ପ୍ରଦୀପ ପ୍ରଧାନ ତମ ନାଁ ଲେଖା ହେଇଛି ଯେ RTI ନେ। ହୁଁ। ଆରେ ମୁଇଁ RTI ମାଗିଥିଲି, ମୁଇଁ ହାଡ଼େ ଦେଖିଲି, ତମକୁ ଫୋନ୍ କଲି। ପୁଞ୍ଜିପଦର ଘାଟ ଆର୍ ବିଲାଟ ଘାଟ ନେ ତମ ନାଁ ଲେଖା ହେଇଛେ, ଦିଲୀପ ନାୟକ ଆର୍ ପ୍ରଦୀପ ପ୍ରଧାନ। ହୁଁ। ଦେଖ, ଫଲ୍ସ ହେଇଛି ବୋଲେ ଫସବ ଫେର୍। ମୁଇଁ ଏଇଟା କଲେକ୍ଟର।
ଏଭଳି ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ଅଧିକାରୀ ଓ କର୍ମଚାରୀମାନଙ୍କୁ ସରକାରୀ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଚର୍ଚ୍ଚା ଜୋର ଧରିଛି। ଏଣୁ ଏ ଦିଗରେ ଜିଲ୍ଲାପାଳ ମହୋଦୟ ସ୍ୱତନ୍ତ୍ର ଦୃଷ୍ଟି ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।